ମାର୍କେଟକୁ ଆସିଲା ଶସ୍ତା ଇଲେକ୍ଟ୍ରିକ୍ ଗାଡ଼ି। ମାତ୍ର 70,000 କିଣନ୍ତୁ ଏହି ଲୁନା। କିଲୋମିଟର ପିଛା ଖର୍ଚ୍ଚ ହେବ 10 ପଇସା। ଦିନ ଥିଲା ମୋପେଡ୍ ଲୁନା ଭାରତୀୟଙ୍କ ସବୁଠୁ ଲୋକପ୍ରିୟ ଥିଲା। ଏବେ ନୂଆ ରୂପ ଏବଂ ନୂଆ ଟେକ୍ନୋଲୋଜି ସହ ପୁଣି ଥରେ ବଜାରକୁ ଆସିଛି 90 ଦଶକର ଏହି ଲୋକପ୍ରିୟ ଲୁନା। ତେବେ ଏଥର ଲୁନା ଇଲେକ୍ଟ୍ରିକ୍ ଅବତାରରେ ରାସ୍ତାକୁ ଓହ୍ଲାଇଛି। ନିକଟରେ କାଇନେଟିକ୍ ଗ୍ରୀନ୍ ଇଲେକ୍ଟ୍ରିକ୍ ଲୁନାକୁ ଭାରତରେ ଲଞ୍ଚ କରାଯାଇଛି। କମ୍ପାନୀ ଏହାକୁ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଫିଚର ସହ ଲଞ୍ଚ କରିଛି। ଏହି ଇ ଲୁନାର ଏକ୍ସ ସୋରୁମ୍ ଦାମ 69,990 ଟଙ୍କା ରହିଛି। କିଲୋମିଟର ପିଛା 10 ପଇସାରେ ଚାଲିବ ଏହି ଲୁନା। ଯଦି ଆପଣ କମ୍ ଦାମରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବର୍ତ୍ତମାନ ସମୟରେ ଇଭି ପ୍ରତି ବଢୁଥିବା ଲୋକଙ୍କ ପସନ୍ଦ ମୁତାବକ ଇଲେକ୍ଟ୍ରିକ୍ ଯାନକୁ ଧ୍ୟାନରେ ରଖି ଏହା ଲଞ୍ଚ କରାଯାଇଛି। ତେବେ ଇଲେକ୍ଟ୍ରିକ୍ ଲୁନାର ଟପ୍ ରେଞ୍ଜ 110 କିଲୋମିଟର ରହିଛି। ଇ ଲୁନାର ତିନି ଭାରିଆଣ୍ଟ ଆସିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 110 ରେଞ୍ଜ ଭାରିଆଣ୍ଟ ଲଞ୍ଚ ହୋଇଥିବା ବେଳେ ଏହାର 80 ଏବଂ 150 କିଲୋମିଟର ରେଞ୍ଜ ମାଇଲେଜ ଭାରିଆଣ୍ଟ ଆଗାମୀ ଦିନରେ ଆସିବ। ବଡ଼ କଥା ହେଉଛି, ଯେତେବେଳେ ଲୁନା ପେଟ୍ରୋଲରେ ଚାଳିତ ଥିଲା, ସେତେବେଳେ ପେଟ୍ରୋଲ 40 ଟଙ୍କା ପ୍ରତି ଲିଟର ରହିଥିଲା। ଏମିତିରେ ସେତେବେଳେ ପ୍ରତି କିଲୋମିଟର ପିଛା 40 ପଇସା ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ 10 ପଇସା କିଲୋମିଟର ପିଛା ଖର୍ଚ୍ଚରେ ଚାଲିବ ଇଲେକ୍ଟ୍ରିକ୍ ଲୁନା। କାରଣ ଫୁଲ୍ ଚାର୍ଜ କରିବା ପାଇଁ କେବଳ 15 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗରିବ, ଚାକିରିଆ ଓ ମାସିକ 20ରୁ 25 ହଜାର ଟଙ୍କା ରୋଜଗାର କରୁଥିବା ଲୋକମାନଙ୍କ ଦ୍ୱାରା ଏହା ବିଶେଷ ଗ୍ରହଣୀୟ ହେବ ବୋଲି ମନ୍ତ୍ରୀ ଗଡ଼କରୀ ଆଶା ପ୍ରକଟ କରିଛନ୍ତି। ଆତ୍ମନିର୍ଭର ଭାରତ ପାଇଁ ଇ ଲୁନା ଲାଭଦାୟକ ରହିବ। ଏହାର ପ୍ରି ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, ରାଇଜିଙ୍ଗ Odisha.